ଭାରତୀୟ ସେନାର ପାରା ସ୍ପେଶାଲ ଫୋର୍ସ ଦୁର୍ଦ୍ଦଶ ଦୁର୍ବାର। ଆତଙ୍କବାଦୀ ନିପାତ ହେଉ ଅବା ପଣବନ୍ଦୀ ଉଦ୍ଧାର, ଅତି ଜଟିଳ ସ୍ଥିତିରେ ପ୍ରବଳ ଚାପ ଭିତରେ ବି ଶତ୍ରୁ ସଂହାରରେ ମାହିର ପାରା ଏସ୍ଏଫ୍ କମାଣ୍ଡୋ। ପ୍ରଶିକ୍ଷଣର ପ୍ରତିଟି ସୋପାନରେ ଜୀବନ ମରଣ ସୀମା ଯାଏଁ ଯାଇ ନିଜ ଶାରୀରିକ ଶକ୍ତି ଓ ଅଦମ୍ୟ ମନୋବଳର ପରିଚୟ ଦେବାକୁ ପଡ଼େ ପାରାଚ୍ୟୁଟ୍ ରେଜିମେଣ୍ଟର ସ୍ପେଶାଲ ଫୋର୍ସେସ୍ ବଟାଲିୟନର ପ୍ରତିଟି ଯବାନଙ୍କୁ। ଆଉ ଇଏ ହେଉଛନ୍ତି ସେହି ବଟାଲିୟନର ମେଡିକାଲ ଅଫିସର କ୍ୟାପ୍ଟେନ୍ ଦୀକ୍ଷା। ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଏଭଳି କଠିନ ଟ୍ରେନିଂ ନେବା ବେଳେ ଦୀକ୍ଷାଙ୍କ କିଛି ଫଟୋ ଓ ଭିଡିଓ ସେୟାର କରିଛି ଭାରତୀୟ ସେନା। ଦେଖନ୍ତୁ କେମିତି ଜଣେ ଡାକ୍ତର ଭାବେ ଷ୍ଟେଥୋ, ସିରିଞ୍ଜ କିମ୍ବା ସୂକ୍ଷ୍ମତାର ସହ ସର୍ଜରୀ ନାଇଫ୍ ଧରୁଥିବା ହାତ ବୋହୁଛି ବିରାଟ ବିରାଟ ଓଜନିଆ ଟାୟାରକୁ। ଜରୁରୀ ସ୍ଥିତିରେ ସେନା ଡାକ୍ତରଙ୍କୁ ବି ଯେ କେତେବେଳେ ବନ୍ଧୁକ ଧରିବାକୁ ପଡ଼ିପାରେ, ଶତ୍ରୁର ସାମ୍ନା କରିବାକୁ ପଡ଼ିପାରେ, ସେଥିପାଇଁ କ୍ୟାପ୍ଟେନ୍ ଦୀକ୍ଷାଙ୍କୁ ପ୍ରସ୍ତୁତ କରାଯାଉଛି। କ୍ୟାପ୍ଟେନ୍ ଦୀକ୍ଷା କିଛିଦିନ ତଳେ ଅପରେସନ ଦୋସ୍ତରେ ସାମିଲ ହୋଇ ଭୂକମ୍ପ ପୀଡ଼ିତ ତୁର୍କୀକୁ ଯାଇଥିଲେ କ୍ଷତାକ୍ତ ବିପନ୍ନଙ୍କ ଚିକିତ୍ସା ପାଇଁ।
ଡାକ୍ତରମାନେ ବହୁତ ଆଗରୁ ବ୍ୟାଟଲ ଫିଲ୍ଡରେ ବି ଯାଇଛନ୍ତି, ବିଦେଶରେ ବି ସର୍ଭ କରିଛନ୍ତି, ଦେଶ ଭିତରେ ବି ସବୁ ଡିଫିକଲ୍ଟ ଫିଲ୍ଡ ଏରିଆରେ ସେମାନେ କମ୍ପଲସରିଲି ସର୍ଭିସ କରିଛନ୍ତି। ଏଇଟାକୁ ଆର୍ମି ଡକ୍ଟରମାନଙ୍କର କେବେ ଡିଫରେନ୍ସିଏଟ୍ କରାହେଇନି ଯେ ଅମୁକ ଜାଗାରେ ଲେଡିଜ୍ ପୋଷ୍ଟ ହେବେ କି ଜେଣ୍ଟସ୍ ପୋଷ୍ଟ ହେବେ।
ଭାରତୀୟ ସେନାର ଇଏ ଆଉ ଜଣେ ଗର୍ବ, ଭାରତ ମାତାର ଆଉ ଜଣେ ବୀରପୁତ୍ରୀ କ୍ୟାପ୍ଟେନ୍ ଶିବା ଚୌହାନ। ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲାସିୟରରେ ମୁତୟନ ପ୍ରଥମ ମହିଳା ସେନାଧିକାରୀ। ହିମାଳୟ ଉପରେ ବରଫାବୃତ ଅଞ୍ଚଳ, ପ୍ରାୟ 16,000 ଫୁଟ ଉଚ୍ଚତା, -50 ଡିଗ୍ରୀ ସେଲସିୟସ ତାପମାତ୍ରା। ସାମାନ୍ୟ ଅସାବଧାନତା ଯେଉଁଠି ପ୍ରାଣଘାତୀ ହୋଇପାରେ, ରକ୍ତ ବି ବରଫ ପାଲଟି ଯାଇପାରେ, ସେଭଳି କଠିନ ସ୍ଥିତିରେ ଏହି ଛୋଟ କ୍ୟାମ୍ପରେ ଜାଗତିଆର ରହିବେ କ୍ୟାପ୍ଟେନ୍ ଶିବା। 15,600 ଫୁଟ ଉଚ୍ଚତାରେ ଅବସ୍ଥିତ ସିଆଚେନ୍ ଗ୍ଲାସିୟରର କୁମାର ପୋଷ୍ଟରେ ତାଙ୍କର ପୋଷ୍ଟିଂ ହୋଇଛି। ଏଥିପାଇଁ କୋର୍ ଅଫ୍ ଇଞ୍ଜିନିୟର୍ସର ଏହି ସୁଦକ୍ଷ ଓ ନିର୍ଭୀକ ମହିଳା ସେନାଧିକାରୀ 3 ମାସ ସିଆଚେନ୍ ବ୍ୟାଟେଲ ସ୍କୁଲରେ ଅତ୍ୟନ୍ତ କଷ୍ଟସାଧ୍ୟ ଟ୍ରେନିଂ ନେଉଛନ୍ତି। ରାଜସ୍ଥାନର ଉଦୟପୁର ଭଳି ମରୁ ଅଞ୍ଚଳ ଜନ୍ମିତ ଶିବା ଗତ ଜାନୁଆରୀରୁ ମୁତୟନ ଅଛନ୍ତି ହିମାବୃତ ସିଆଚିନ୍ରେ।
ପରମାନେଣ୍ଟ ବରଫରେ ଆଚ୍ଛାଦିତ ହେଇ ରହିଛି, ଟେମ୍ପରେଚର ମାଇନସରେ ହେଇ ପରମାନେଣ୍ଟଲି ଅଛି। ସେ ଜାଗାରେ ନିଜେ ଫିଟ୍ ରଖିକିରି ତାପରେ ନିଜର ଯାହା ଡ୍ୟୁଟି ସବୁ କରିବା ଗୋଟେ ବହୁତ କଷ୍ଟକର କାମ। ନିଶ୍ଚୟ ଇନ୍ସପାୟାର ନିଶ୍ଚୟ କରିବେ। ଏଇଟା ଗୋଟେ ତାଙ୍କର ମୋଟିଭେସନ ଫ୍ୟାକ୍ଟର ହେଇଯିବ, କାରଣ ସେମାନେ ଦେଖିଲେ ତାଙ୍କ ପ୍ୟାରେଣ୍ଟସକୁ ଯେଉଁ ରିଲକ୍ଟାଣ୍ଟ ଥିଲେ, ଏନେ ସେମାନେ ନିଜର ପ୍ୟାରେଣ୍ଟସକୁ ବି ବୁଝେଇ ପାରିବେ ଯେ ଯଦି ଅମୁକ ଝିଅ ରହିପାରୁଛି, ତାହେଲେ ମୁଁ ବି ଯାଇକିରି ସେଠି ସର୍ଭାଇଭ୍ କରିପାରିବି, ମୁଁ ବି ନିଜର ଦକ୍ଷତା ଦେଖେଇ ପାରିବି।
ଭାରତୀୟ ସେନାର ଦୁଇ ବୀରାଙ୍ଗନା ଦୀକ୍ଷା ଓ ଶିବା। ସାହସ ଓ ସାମର୍ଥ୍ୟ ବଳରେ ସେମାନେ ନିଜକୁ ଖାଲି ଶକ୍ତି ସ୍ୱରୂପା ପ୍ରମାଣିତ କରିନାହାନ୍ତି, ବରଂ ଦୁନିଆକୁ ଦେଖାଇ ଦେଇଛନ୍ତି ଅବଳା ନୁହେଁ କି ଦୁର୍ବଳା ନୁହେଁ, ଏବେ ଏମିତି ଦିଶନ୍ତି ନୂଆ ଭାରତର ନାରୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।